ସ୍ନେହର ଶିଶୁ ଭାଇ ଭଉଣୀମାନେ, ସପ୍ତମ ଶ୍ରେଣୀର ଭୂଗୋଳ କାଳାଂଶକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟେଷ୍ଟର ରିଜଲ୍ଟ ଜାଣିବା, ତାର ଉତ୍ତର ଗୁଡ଼ିକ ମଧ୍ୟ ଜାଣିବା, ତା ସହିତ କିଛି କାରଣ ଦର୍ଶାଅ ଲେଖିବା କରିବା। ଏଇ ଲିଙ୍କଟା ମୁଁ ତୁମକୁ ଦେଇଥିଲି, ଏଥିରେ ଡରିବାର କିଛି ନାହିଁ। ଲିଙ୍କକୁ ଟାଇପ୍ କଲା ପରେ ବା ଟଚ୍ କଲା ପରେ ଆମ ଆଗରେ ସ୍କ୍ରିନ୍ରେ 10ଟି ପ୍ରଶ୍ନ ଖୋଲିଯିବ। ପ୍ରଥମେ ଆମକୁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ନିଜର ପୁରା ନାଁ ଲେଖିବାର ଅଛି। ତାପରେ ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆମ ପାଖରେ ଏହିପରି ସ୍କ୍ରିନ୍ ଆସିବ, ଏହିପରି ପ୍ରଶ୍ନ ଆସିବ। ଆମେ ଫଟାଫଟ ଉତ୍ତର କରିଯିବା କଥା। ଦୁଇଟା ଭିତରେ ଗୋଟେକୁ ଛୁଇଁବା। କେଉଁ ବିପ୍ଳବ ଯୋଗୁଁ ଯୋଗାଯୋଗ ବ୍ୟବସ୍ଥା ସହଜ ସରଳ ହେଲା? ଉତ୍ତର ହେଲା ସୂଚନା ବିପ୍ଳବ ଯୋଗୁଁ। ଶିଳ୍ପ ବିପ୍ଳବ ଯୋଗୁଁ ତ ବିଭିନ୍ନ ଜିନିଷ କଳକାରଖାନା ତିଆରି ହେଲା। ବିଶ୍ୱ ପରିବେଶ ଦିବସ ଜୁନ୍ 5 ତାରିଖରେ ପାଳନ କରାଯାଏ। କେଉଁଟି ମାନବୀୟ ପରିବେଶର ଅଙ୍ଗ ନୁହେଁ? ଉତ୍ତର ହେଉଛି ଭୂମି ମାନବୀୟ ପରିବେଶର ଅଙ୍ଗ ନୁହେଁ। ଧର୍ମ ଆମେ ତିଆରି କରିଛୁ, ତେଣୁ ତା ମାନବୀୟ ପରିବେଶର ଅଙ୍ଗ ଅଟେ। ପୃଥିବୀର କଠିନ ଭୂତ୍ୱକ ଶକ୍ତ ଉପରିଭାଗକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅଶ୍ମମଣ୍ଡଳ କୁହାଯାଏ। ଏହିପରି ସବୁ କଲା ପରେ ଲାଷ୍ଟରେ ସବମିଟ୍ କରିବାର ଅଛି। ସବମିଟ୍ କଲେ ଏହିପରି ସ୍କ୍ରିନ୍ ଦେଖାଯିବ। ପୃଥିବୀକୁ ଘେରି ରହିଥିବା ପତଳା ଗ୍ୟାସର ଆବରଣକୁ କ'ଣ କୁହାଯାଏ? ବାୟୁମଣ୍ଡଳ କୁହାଯାଏ। ଏହିପରି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନଟିଏ ଥିବ। ଦେଖିବା ବର୍ତ୍ତମାନ କେଉଁମାନେ ଠିକ୍ କରିଛନ୍ତି। ଯେଉଁମାନେ ପୁରା ଠିକ୍ କରିଛନ୍ତି ତାଙ୍କ ନାଁ କେତେ ପରସେଣ୍ଟ ସବୁ ଜଣାପଡ଼ୁଛି। ଦେଖିବା ତମର ନାଁ ଅଛି ନା ନାହିଁ। ତନେ ପୁରା ନାଁ ଲେଖିବ। ସୁରଜ ଦାସ, ଶୁଭସଗୁନ ବାଘୁଆର, ଶୁଭମ ପାଲ, କ୍ୟାପିଟାଲ ଲେଟରରେ ନିଜର ଟାଇଟଲ୍ ଲେଖିବ। ରାକେଶ ଇନ୍ଦୁଆର, ପ୍ରିୟା ତିର୍କି, ପ୍ରବୀଣ ଏକା, ନିବେଦନ ନାଥ, ମାନବ ନାୟକ, ମାନସୀ ନାଥ, ମଧୁସ୍ମିତା ରାଉତ, ଦର୍ଶ ସିଂ, ଆୟୁଷ ରାୟ, ଆରିଆନ ରାୟ, ଅନୁରାଗ ସେଠୀ, ଅଭିମନ୍ୟୁ। ଏମାନେ କରିଛନ୍ତି, ବାକିମାନେ ମଧ୍ୟ ସମସ୍ତେ କରିବା, ସମସ୍ତଙ୍କୁ ଏହା ଜଣାଇବା। ବର୍ତ୍ତମାନ ଆମେ ଚାଲ 4 ନମ୍ବର ପ୍ରଥମ ପାଠର ଅଭ୍ୟାସର 4 ନମ୍ବର କାରଣ ଦର୍ଶାଅ ଗୁଡ଼ିକ କରିବା। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ, ତାର କାରଣ କ'ଣ? ଏସବୁ ହେଉଛି ଅଣ୍ଡରଷ୍ଟାଣ୍ଡିଂ ପ୍ରଶ୍ନ। ଆମେ ଯେପରି ବୁଝିଥିବା ସେହିପରି ଲେଖିପାରିବା। ଆମକୁ ଦୁଇଟି ବିନ୍ଦୁରେ ଲେଖିବାର ଅଛି, 2 ମାର୍କ ଅଛି। ଚାଲ କିପରି ଲେଖିବା ଆଜି ମୁଁ ତୁମକୁ ଲେଖି ଦେଖାଉଛି। ତୁମେ ବ୍ଲାକ୍ ପେନ୍ରେ ପ୍ରଶ୍ନ ଏବଂ ବ୍ଲୁ ପେନ୍ରେ ଆନ୍ସର୍ ଲେଖିବ। 4 ନମ୍ବର କ ପ୍ରଶ୍ନ, ମଣିଷ ପରିବେଶର ପରିବର୍ତ୍ତନ ଆଣିଥାଏ, ତାର କାରଣ କ'ଣ? 4 ନମ୍ବର କର ଉତ୍ତର ହେଉଛି, ପ୍ରଥମେ ମଣିଷ ପ୍ରକୃତି ସହିତ ଖାପ ଖୁଆଇ ଚଳୁଥିଲା, କ୍ରମେ ତାର ଆବଶ୍ୟକତା ବଢ଼ିଲା। ତେଣୁ ସେ କୃଷି କଲା, ପଶୁପାଳନ କଲା, ପରିବହନ କଲା, ବସତି ସ୍ଥାପନ, ଯୋଗାଯୋଗ ପାଇଁ ଚେଷ୍ଟା କଲା। ତେଣୁକରି ସେ ପରିବେଶରେ ପରିବର୍ତ୍ତନ ଆଣିଲା। ତୁମେମାନେ ସ୍କ୍ରିନସଟ୍ ନେଇଯାଅ ଆଉ ତାପରେ ଲେଖିନେବ। ପ୍ରଶ୍ନକୁ ବ୍ଲାକ୍ ପେନ୍ରେ, ଉତ୍ତରକୁ ବ୍ଲୁ ପେନ୍ରେ ଲେଖିବ। ପ୍ରତ୍ୟେକ ଧାଡ଼ିରେ ଲେଖିବା ପାଇଁ ଚେଷ୍ଟା କରିବ। 4 ନମ୍ବର ଖ, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ, ତାର କାରଣ କ'ଣ? ପ୍ରାଣୀ ବିନା ଉଦ୍ଭିଦ ଚଳିପାରିବେ ନାହିଁ। ଉଦ୍ଭିଦ ବିନା ପ୍ରାଣୀମାନେ ବଞ୍ଚିବା କଷ୍ଟକର। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ଅମ୍ଳଜାନ ଛାଡ଼େ, ପ୍ରାଣୀମାନେ ତାହା ଗ୍ରହଣ କରନ୍ତି। ପ୍ରାଣୀମାନେ ଛାଡ଼ୁଥିବା ଅମ୍ଳଜାନ ଅଙ୍ଗାରକାମ୍ଳ ଉଦ୍ଭିଦ ଗ୍ରହଣ କରେ। ତେଣୁ ଉଭୟେ ପରସ୍ପର ନିର୍ଭରଶୀଳ ଅଟନ୍ତି। ବର୍ତ୍ତମାନ ଗ ନମ୍ବର କାରଣ ଦର୍ଶାଅ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ, କାରଣ କ'ଣ? ମଣିଷ ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ନିର୍ଭରଶୀଳ। ପ୍ରାକୃତିକ ପରିବେଶରୁ ସେ ସବୁ ଗ୍ରହଣ କରେ। ଜଳ, ସ୍ଥଳ, ବାୟୁ, ସୂର୍ଯ୍ୟକିରଣରୁ ଶକ୍ତି ଗ୍ରହଣ କରେ, ଭୂମିରୁ ଶସ୍ୟ, ଖଣିଜ ଗ୍ରହଣ କରେ, ପ୍ରାଣୀମାନଙ୍କ ଠାରୁ ବିଭିନ୍ନ ଖାଦ୍ୟ ଗ୍ରହଣ କରେ। ଏହିସବୁ ସହାୟତାରେ ମଣିଷ ଚଳିବା ସହଜ ହୋଇଛି। ତେଣୁ ମଣିଷ ପ୍ରକୃତି ସହାୟତା ବିନା ଚଳିପାରେ ନାହିଁ। ଗୋଟେ ଏକ୍ସଟ୍ରା କରିବା, ଅତିରିକ୍ତ କାରଣ ଦର୍ଶାଅ, କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠେ। ପ୍ରାଣୀ ଉଦ୍ଭିଦ ପରସ୍ପରଙ୍କର ନିବିଡ଼ ସମ୍ପର୍କରୁ ପରିସଂସ୍ଥା ଗଢ଼ି ଉଠେ। ପୁଷ୍କରିଣୀରେ ମଧ୍ୟ ଜୀବ, ଉଦ୍ଭିଦ, ପ୍ରାଣୀ ରହିଛନ୍ତି, ସେମାନେ ପରସ୍ପର ନିର୍ଭରଶୀଳ ଅଟନ୍ତି। ତେଣୁ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠେ ବୋଲି କୁହାଯାଇଛି। ବୁଝିଗଲା ତ?
ଏହିପରି ତୁମେ ସମସ୍ତ ପ୍ରଶ୍ନର ଉତ୍ତର ଖାତାରେ ଲେଖ, ସ୍କୁଲ ଖୋଲିଲେ ଦେଖେଇବ। ସମସ୍ତେ ଧ୍ୟାନର ସହିତ ଦେଖିଥିବାରୁ, ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ।